ରାଜ୍ୟ ସରକାର ଗତ ଏପ୍ରିଲ ଦ୍ୱିତୀୟ ସପ୍ତାହରୁ ସରକାରଙ୍କର ଯେତିକି ସରକାରୀ କାର୍ଯ୍ୟାଳୟ ଗୁଡ଼ାକ ସକାଳୁ ଅର୍ଥାତ୍ 7 ଘଣ୍ଟାରୁ 12 ଘଣ୍ଟା ଯାଏଁ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଉକ୍ତ ନିର୍ଦ୍ଦେଶନାମା ବଳରେ ପ୍ରତ୍ୟେକ କାର୍ଯ୍ୟାଳୟ ଗୁଡ଼ାକ ଠିକ୍ 7 ଘଣ୍ଟାରେ ଖୋଲିବା କଥା, ଆଉ ଲୋକମାନେ ଆସିକି 8 ଘଣ୍ଟାରେ ସବୁ କାର୍ଯ୍ୟାଳୟରେ ପହଞ୍ଚୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଉପାନ୍ତ ଅଞ୍ଚଳରୁ ଲୋକମାନେ ଆସିକି ଜଗିଥିଲେ ସୁଦ୍ଧା ଦିନ 10ଟା ଯାଏଁ ଆଉ 11ଟା ଯାଏଁ କୌଣସି କାର୍ଯ୍ୟାଳୟରେ କର୍ମଚାରୀ ଠିକ୍ ଭାବରେ ପହଞ୍ଚୁନାହାନ୍ତି, ଯେଉଁଦ୍ୱାରା ଲୋକମାନେ ଖରାରେ, ପ୍ରବଳ ଖରାରେ ହଇରାଣ ହନ୍ତସନ୍ତ ହେଉଛନ୍ତି। ଏପରିକି ପାଣିର ମଧ୍ୟ କୌଣସି କାର୍ଯ୍ୟାଳୟରେ ବ୍ୟବସ୍ଥା ନାହିଁ, ଯାହାଦ୍ୱାରା ଲୋକମାନେ କୌଣସି ପ୍ରକାର କାର୍ଯ୍ୟକ୍ରମ ତାଙ୍କର ଠିକ୍ ଭାବରେ ହୋଇପାରୁନି। ଆଶା କରୁଛୁ, ଯଦି ସରକାର ଏଥିପ୍ରତି ପଦକ୍ଷେପ ନ ନେଇକି ଯଦି ଏଇ ଯେଉଁ କର୍ମକର୍ତ୍ତାମାନେ ବିଳମ୍ବରେ ଆସୁଛନ୍ତି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଲୋକମାନେ ଆନ୍ଦୋଳନକୁ ଆସିବାକୁ ବାଧ୍ୟ ହେବେ। ଆଉ ଲୋକମାନଙ୍କର ଅସୁବିଧାକୁ ସେମାନେ ଦୂର କରିବା ପାଇଁ, ଲୋକମାନେ ସେମାନଙ୍କର ପ୍ରତିକାର ପାଇଁ ସରକାରୀ କାର୍ଯ୍ୟାଳୟ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରସ୍ତୁତ ହେବେ। ଏଣୁ ଆଶା କରୁଛୁ, ରାଜ୍ୟ ସରକାର ଆଉ ଜିଲ୍ଲା ପ୍ରଶାସନ ଏଥିପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରିକି ସମସ୍ତ କାର୍ଯ୍ୟାଳୟରେ ନିୟମିତ 7 ଘଣ୍ଟାରେ ଉପସ୍ଥିତ ହେବା ପାଇଁ ସରକାରୀ ନିର୍ଦ୍ଦେଶନାମା ଦେବେ ଆଉ କଡ଼ା ନିର୍ଦ୍ଦେଶ ଦେବେ। କଡ଼ା ନିର୍ଦ୍ଦେଶକୁ ଯେଉଁମାନେ ପାଳନ କରୁନାହାନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ରାୟଗଡ଼ା ଜିଲ୍ଲାରେ ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ସକାଳ ଅଫିସ୍ ହେଇଯାଇଛି, କିନ୍ତୁ କୌଣସି କର୍ମଚାରୀ ସକାଳୁ ଆସୁନାହାନ୍ତି, ଯାହାକି ବର୍ତ୍ତମାନର ମୁଣ୍ଡ ବଥାର କାରଣ ହେଇଛି ଜନସାଧାରଣ ପାଇଁ। ଯେଉଁମାନଙ୍କର ସରକାରୀ କାର୍ଯ୍ୟାଳୟରେ କାମ ଥାଏ, ସେମାନେ ଆସୁଛନ୍ତି ସକାଳୁ ଆସିକି ଖରା ଥାଉଛନ୍ତି। 9ଟା ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହେଉନି, ଯେଉଁଟାକି ଅଫିସର ମଧ୍ୟ ଆସୁନାହାନ୍ତି, କର୍ମଚାରୀ ଆସୁନାହାନ୍ତି। ଖାଲି ଫ୍ୟାନ୍ ବୁଲୁଥାଉଛି, କବାଟ ଖୋଲା ହେଇକି ଥାଉଛି ଅଫିସର କାର୍ଯ୍ୟାଳୟ। ସମସ୍ତେ କାର୍ଯ୍ୟାଳୟରେ ଥାଉଛନ୍ତି, କାର୍ଯ୍ୟାଳୟକୁ କେହି ଆସୁନାହାନ୍ତି।
ସାର୍ ଆସିଲେ ଯେ ଏବେ ଯାଇଛନ୍ତି। ଆସିକି ସେଠିକି ଆକ୍ସିଡେଣ୍ଟ ହେଇଛି, ଦେଖିବାକୁ ଯାଇଛନ୍ତି।